ଜୟ ଶ୍ରୀରାମ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ଚଳିତ ବର୍ଷ 2024 ମେ ମାସଟି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି କଟିବ। ଏହି ମାସରେ ଆପଣ କେଉଁ ସବୁ କ୍ଷେତ୍ରରେ ସଫଳତା ପାଇବେ ଜାଣିବା ପାଇଁ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ ଦିଆଯାଉଥିବା ପ୍ରତିକାର ଆପଣ କରନ୍ତୁ, ଆପଣଙ୍କୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ସିଂହ ରାଶିର ବ୍ୟକ୍ତିମାନେ ସାଧାରଣତଃ ସାହସୀ, ନିର୍ଭୟ ଏବଂ ଆପଣ ବିଶେଷ ଭାବରେ କଳାପ୍ରେମୀ। ଏହା ହେଉଛି ଆପଣ ଜୀବନର କିଛି ବିଶେଷତ୍ୱ। ଏବେ ଆସନ୍ତୁ ଆରମ୍ଭ କରିବା ଆପଣଙ୍କର ମାସିକ ରାଶିଫଳ 2024 ମେ ସିଂହ ରାଶି। ଦର୍ଶକ ବନ୍ଧୁ, ମାସର ଆରମ୍ଭରୁ ଆପଣଙ୍କର ସପ୍ତମ ଭାବରେ ଶନି ଗୋଚର କରୁଛନ୍ତି। ଆପଣଙ୍କର ଅଷ୍ଟମ ଭାବରେ ରାହୁ, ମଙ୍ଗଳ ଏବଂ ବୁଧ ଗୋଚର କରୁଛନ୍ତି। ଆପଣଙ୍କର ନବମ ଭାବରେ ରବି ଗୋଚର କରୁଛନ୍ତି। ମେ ମାସ 10ରେ ବୁଧ ମଧ୍ୟ ଆପଣଙ୍କର ନବମ ଭାବରେ ଗୋଚର କରିବେ ଏବଂ ନବମ ସ୍ଥାନରେ ଆପଣଙ୍କର ଶୁକ୍ର ମଧ୍ୟ ଗୋଚର କରୁଛନ୍ତି। ମେ ମାସ ଆରମ୍ଭରୁ ଆପଣଙ୍କର କର୍ମସ୍ଥାନରେ ଗୁରୁ ବୃହସ୍ପତି ଗୋଚର କରିବେ ଏବଂ ମେ ମାସ 14 ତାରିଖରେ ରବି ମଧ୍ୟ ଆପଣଙ୍କର କର୍ମସ୍ଥାନରେ ଦଶମ ସ୍ଥାନରେ ଗୋଚର କରିବେ। ଏହା ହେଉଛି ଆପଣଙ୍କ ପାଇଁ 2024 ମେ ମାସରେ ଆପଣଙ୍କର ଗୋଚର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ସ୍ଥିତି। ଏହି ଗ୍ରହମାନଙ୍କର ସ୍ଥିତିକୁ ନେଇ ଏବେ ଦେଖିବା ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଭାଗ୍ୟ ସ୍ଥାନରେ ରବି ଉଚ୍ଚ ସ୍ଥାନରେ ଗୋଚର କରୁଛନ୍ତି। ଯେହେତୁ ଆପଣଙ୍କର ଭାଗ୍ୟରେ ଗୋଟେ ପରିବର୍ତ୍ତନ ଆସିବ, ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିବ, ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ରହିବ। ଆପଣ କୌଣସି ଧାର୍ମିକ କାର୍ଯ୍ୟ କ୍ରିୟାକଳାପରେ ଆପଣ ଯୋଗଦାନ କରିବେ। ଏହି ସମୟରେ ଆପଣ ସ୍ପିରିଚୁଆଲ କ୍ଷେତ୍ରରେ ଆପଣଙ୍କର ମନ ନିବେଶ କରିବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ଆପଣ ଶାସ୍ତ୍ର ଅଧ୍ୟୟନ କରିବେ, ମନ୍ଦିର ଭିଜିଟିଂ କରିବେ, ତୀର୍ଥ ଭ୍ରମଣ ମଧ୍ୟ କରିବେ। ତେଣୁ ଦର୍ଶକ ବନ୍ଧୁ, ଧର୍ମକୁ ନେଇକି ଏହି ମାସରେ ଆପଣଙ୍କ ଲାଇଫରେ ଏକ ବଡ଼ ପରିବର୍ତ୍ତନ ଆସିବ। ଧର୍ମ ପ୍ରତି ଆପଣଙ୍କ ରୁଚି ବଢ଼ିବାର ଯୋଗ ନିଶ୍ଚିତ ଭାବରେ ରହିଛି ଏବଂ ଏ ମାସରେ ଆପଣ ଭଗବାନଙ୍କର ନିଶ୍ଚିତ ଭାବରେ କୃପା ପ୍ରାପ୍ତ ହେବେ। କୌଣସି ଧାର୍ମିକ କ୍ରିୟାକଳାପ ଯାହା ବି ରହିଛି, ଆପଣ ସେସବୁ କାର୍ଯ୍ୟରେ ଯୋଗଦାନ କରିବେ। ଏବଂ ଦର୍ଶକ ବନ୍ଧୁ, ଆପଣଙ୍କର ମେ ମାସରେ ଧୀରେ ଧୀରେ ଆପଣଙ୍କର ବିଭିନ୍ନ ସମସ୍ୟାର ସମାଧାନ ହେଇଯିବ। ଆପଣଙ୍କର କ୍ୟାରିୟରରେ ଉନ୍ନତି ଆସିବାର ସମୟ ଏଇ ମେ ମାସରେ ରହିଛି। ମେ ମାସ 14ରେ ଗୁରୁ, ମେ ମାସ 14ରେ ରବି ଆପଣଙ୍କର ଦଶମ ସ୍ଥାନରେ ଗୋଚର କରିବେ। ଏହାଫଳରେ ଆପଣଙ୍କର କ୍ୟାରିୟରକୁ ନେଇକି ଆପଣଙ୍କର ବଡ଼ ପରିବର୍ତ୍ତନ ଆସିଯିବ। କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିବେ। ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି, ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କର ବିକାଶ ହେବ। କର୍ମକ୍ଷେତ୍ରରେ ଆପଣଙ୍କର ଆୟ ରୋଜଗାର ବଢ଼ିବାର ଯୋଗ ଏ ମାସରେ ଆପଣଙ୍କ ପାଇଁ ରହିଛି। ଯଦି ଆପଣ ସରକାରୀ ଚାକିରି କରିଛନ୍ତି, ଏଇ ମାସରେ ଆପଣଙ୍କ ପାଇଁ ଦରମା ବୃଦ୍ଧି ହେବାର ଯୋଗ ରହିଛି। ପ୍ରମୋସନ୍ ମିଳିବାର ମଧ୍ୟ ଯୋଗ ଆପଣଙ୍କ ପାଇଁ ରହିଛି। ଏବଂ ଯେଉଁ ବ୍ୟକ୍ତିମାନେ କୌଣସି ନୂତନ କାର୍ଯ୍ୟ ଖୋଜୁଛନ୍ତି, ଚାକିରି ଖୋଜୁଛନ୍ତି, ତେବେ ବି ଏଇ ମାସଟି ଆପଣଙ୍କ ପାଇଁ ଅନୁକୂଳ ଅଛି। ଏ ମାସରେ ଆପଣ କୌଣସି ଏକ କାର୍ଯ୍ୟ ପାଇପାରନ୍ତି, କୌଣସି ଜବ୍ ମଧ୍ୟ ଆପଣ ପାଇପାରନ୍ତି। ସରକାରୀ ସେକ୍ଟର ଉପରେ ଆପଣଙ୍କର କୌଣସି ଲାଭ ମିଳିବାର ଅଛି। ସରକାରଙ୍କ ତରଫରୁ ଆପଣ କୌଣସି ଅର୍ଥ ପ୍ରାପ୍ତିର ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛି। ଯଦି କୌଣସି ଅର୍ଥ ବ୍ୟାଙ୍କ ହେଉ ବା ଗଭର୍ଣ୍ଣମେଣ୍ଟ ସେକ୍ଟର ଉପରେ କୌଣସି ଅର୍ଥ ଆପଣଙ୍କର ବକେୟା ରହିଯାଇଥିଲା, ଆପଣ ପାଇପାରୁନଥିଲେ, ତେବେ ଏଇ ମାସରେ ଏସବୁ କାର୍ଯ୍ୟରେ ଆପଣଙ୍କୁ ଲାଭ ମିଳିବ। ଅର୍ଥ ପ୍ରାପ୍ତିର ଯୋଗ ଆପଣଙ୍କ ପାଇଁ ରହିଛି। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ରହିବ। ଆପଣଙ୍କର କାର୍ଯ୍ୟ କର୍ମକୁ ନେଇକି ଆପଣ ଉନ୍ନତି କରିବେ। ଏବଂ ଦର୍ଶକ ବନ୍ଧୁ, ଯଦି ବାଣିଜ୍ୟ ବ୍ୟବସାୟ ମଧ୍ୟ ଆପଣ କରୁଛନ୍ତି, ବାଣିଜ୍ୟ ବ୍ୟବସାୟରେ ଆପଣଙ୍କର ଲାଭ ରହିବ। କିନ୍ତୁ ଆପଣ ଭଲ ଭାବରେ ବୁଝି ବିଚାରି ଆପଣ ନିଜର ବ୍ୟବସାୟ କରନ୍ତୁ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର କିଛି ଡିଷ୍ଟର୍ବାନ୍ସ ରହିଛି, କିଛି ପାର୍ଟନରଙ୍କ ସହିତ ଆପଣଙ୍କର ବିବାଦ ରହିଛି, କିଛି ମତଭେଦ ରହିଛି। ଏହାକୁ ସମାଧାନ କରି ଆପଣଙ୍କୁ ଆଗକୁ ବଢ଼ିବା ନିହାତି ଆବଶ୍ୟକ ରହିଛି। ଏହାଦ୍ୱାରା ଆପଣଙ୍କର ବିକାଶ ନିଶ୍ଚିତ ଭାବରେ ହୋଇପାରିବ। ଆର୍ଥିକ ସ୍ଥିତି ଏହି ମାସରେ ଦେଖିବା ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତିଙ୍କର ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ଗୁରୁ ବୃହସ୍ପତି ଦେଖିବେ। ଗୁରୁଙ୍କର ଦ୍ୱିତୀୟ ସ୍ଥାନକୁ ଦେଖିବା ଫଳରେ ଆପଣଙ୍କର ଅର୍ଥ ଲାଭର ଯୋଗ ରହିଛି। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ଅର୍ଥ ରୋଜଗାର ଆପଣଙ୍କୁ ମିଳିବ। ଧନ ସମ୍ପଦ ଏସବୁ ବୃଦ୍ଧି ହେବାର ଯୋଗ ଆପଣଙ୍କ ପାଇଁ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ପାରିବାରିକ ସମସ୍ୟା କିଛି ଲାଗି ରହିଥିଲା, ମାଆଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ରହିଥାଇପାରେ, ଏମିତି ପରିବାରରେ କୌଣସି ସମସ୍ୟା ମଧ୍ୟ ରହିଛି, ଯେ ସମସ୍ୟାରୁ ଆପଣଙ୍କୁ ମେ ମାସରେ କିଛି ପରିମାଣରେ ଆପଣଙ୍କୁ ରିଲାକ୍ସ ମିଳିଯିବାର ସମ୍ଭାବନା ରହିଛି। ପାରିବାରିକ ବିବାଦ ଠାରୁ ଆପଣ ଦୂରେଇ ରହିବେ। ଛୋଟ ଛୋଟ କଥାଠାରୁ ଆପଣ ଯେଉଁ ଯୁକ୍ତିତର୍କ ଠାରୁ ଦୂରେଇ ରହିବା ନିହାତି ଆବଶ୍ୟକ ଆପଣଙ୍କ ପାଇଁ ରହିଛି। ପାରିବାରିକ ମ୍ୟାଟରକୁ ନେଇକି ଆପଣଙ୍କ ପାଇଁ ମଧ୍ୟମ ଧରଣର ଫଳ ରହିଛି। କିଛି ଆପଣ କିଛି ସମସ୍ୟା ସୃଷ୍ଟି ହୋଇପାରେ, କିନ୍ତୁ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ଆପଣ ବିଭିନ୍ନ ସମସ୍ୟାରୁ ନିଜକୁ ଦୂରେଇ ରଖିବା ଆବଶ୍ୟକ ଅଛି। ଆପଣଙ୍କର ଏଜୁକେସନ୍ ଦେଖିବା। ଦର୍ଶକ ବନ୍ଧୁ, ଆପଣଙ୍କ ଏଜୁକେସନ୍ ଏ ମାସ ଆପଣଙ୍କ ପାଇଁ କିପରି ରହିଛି? ଦର୍ଶକ ବନ୍ଧୁ, ଆପଣ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଏଜୁକେସନ୍ ଆପଣଙ୍କ ପାଇଁ ଭଲ ରହିଛି। ଆପଣଙ୍କର ନବମ ଭାବରେ ବୁଧାଦିତ୍ୟ ଯୋଗ ନିର୍ମାଣ ହେଉଛି। ଏହି ବୁଧାଦିତ୍ୟ ଯୋଗର ଫାଇଦା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଉଚ୍ଚଶିକ୍ଷାରେ ଆପଣ ସଫଳ ହେବେ, କିନ୍ତୁ ଆପଣଙ୍କୁ ଟିକେ ଅଧିକ ପରିଶ୍ରମ କରିବା ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ସନ୍ତାନମାନଙ୍କର ଶିକ୍ଷା ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ଏ ମାସରେ ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଏ ମାସରେ କିପରି ରହିଛି। ଯଦି ଆପଣ ବିବାହ କରିଛନ୍ତି, ତେବେ ମ୍ୟାରେଜ୍ ଲାଇଫ୍କୁ ନେଇକି ଆପଣଙ୍କର କିଛି ଅସନ୍ତୋଷ ରହିଛି, ଆପଣଙ୍କ ଭିତରେ କିଛି ବିବାଦ ରହିଛି, କିଛି ସମସ୍ୟା ଆପଣଙ୍କ ଭିତରେ ରହିଛି। ତେଣୁ ସେଥିପାଇଁ ଆପଣ ଏଇସବୁ ବିବାଦ ଗୁଡ଼ିକର ସମାଧାନ କରିନିଅନ୍ତୁ ଏବଂ ନିଜ ଭିତରେ ଯେଉଁ ସମସ୍ୟା ରହିଛି ତା'ର ସମାଧାନ ନିଶ୍ଚିତ ଭାବରେ କରିଦିଅନ୍ତୁ, ଯାହାକି ଆପଣଙ୍କ ଜୀବନ ଖୁସିରେ ଆପଣଙ୍କର କଟିଯିବ। ଦର୍ଶକ ବନ୍ଧୁ, ଏବଂ ଆପଣଙ୍କ ଲଭ୍ ଲାଇଫ୍ ଯଦି ଦେଖିବା, ଲଭ୍ ଲାଇଫ୍ରେ ଏ ମାସଟି ଆପଣଙ୍କ ପାଇଁ କିପରି ରହିଛି? ଲଭ୍ ଲାଇଫ୍ ମଧ୍ୟମ ଧରଣର ଏ ମାସଟି ଆପଣଙ୍କ ପାଇଁ ରହିଛି। ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିବ। ଆପଣଙ୍କ ରିଲେସନସିପ୍କୁ ଷ୍ଟ୍ରଙ୍ଗ ରଖିବା ପାଇଁ ହେଲେ ଆପଣଙ୍କୁ ଯୁକ୍ତିତର୍କ ଠାରୁ ଦୂରେଇ ରହିବାକୁ ପଡ଼ିବ ଏବଂ ମିସ୍ଅଣ୍ଡରଷ୍ଟାଣ୍ଡିଂ ଠାରୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ। ଏସବୁ ମ୍ୟାଟର ପ୍ରତି ଆପଣ କେୟାର ହୁଅନ୍ତୁ, ଦେଖିବେ ଆପଣଙ୍କ ଲଭ୍ ଲାଇଫ୍ ନିଶ୍ଚିତ ଭାବରେ ଭଲ ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ସ୍ୱାସ୍ଥ୍ୟକୁ ଦେଖିବା, ସ୍ୱାସ୍ଥ୍ୟ ଏ ମାସରେ କିପରି ରହିଛି? ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର କିଛି ରହିଛି, ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ରହିଛି, କିନ୍ତୁ ଦର୍ଶକ ବନ୍ଧୁ, ମେ ମାସରେ ଆପଣଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟା, ଆପଣଙ୍କର ଯାନବାହନ ଜନିତ କିଛି ଆପଣଙ୍କର ଦୁର୍ଘଟଣା ଜନିତ ସମସ୍ୟା ରହିଛି, ସେଥିପାଇଁ ଆପଣ କେୟାର ରୁହନ୍ତୁ। ଏବଂ ଆପଣଙ୍କର କିଛି ବ୍ଲଡ଼ ରିଲେଟେଡ଼ ସମସ୍ୟା ଆପଣଙ୍କର ଦେଖା ଦେଇପାରେ, ଆପଣ ଥଣ୍ଡା, ଜ୍ୱର ଏସବୁ ବା କାଶ ଏପରି କିଛି ସମସ୍ୟା ରହିଛି, ସେଥିପାଇଁ ଆପଣ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ 2024 ମେ ମାସର ସମ୍ପୂର୍ଣ୍ଣ ରାଶିଫଳ। ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ, ସମସ୍ତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ଭଗବାନ ବିଷ୍ଣୁଙ୍କର ମନ୍ତ୍ର ଜପ କରନ୍ତୁ ଏବଂ ଏହା ସହିତ ହନୁମାନଙ୍କର ମଧ୍ୟ ମନ୍ତ୍ର ଆପଣ ଜପ କରନ୍ତୁ। ଏହି ଦୁଇଟି ପ୍ରତିକାର ଆପଣ କରନ୍ତୁ, ଦେଖିବେ ମାସଟି ଆପଣଙ୍କ ପାଇଁ ଖୁସିରେ କଟିଯିବ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣ ଏଇ ଦୁଇଟି ପ୍ରତିକାର କରିବେ। ଏହି ପ୍ରତିକାର କରିବା ଦ୍ୱାରା ମାସଟି ଆପଣଙ୍କ ପାଇଁ ଖୁସିରେ କଟିଯିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଲାଣି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି କଥା ହେବା ପରବର୍ତ୍ତୀ ସମୟରେ। ଜୟ ଜଗନ୍ନାଥ, ନମସ୍କାର।